ଯେତେ ଲିଭାଇଲେ ବି ଲିଭୁ ନାହିଁ ଆମେରିକାର ନିଆଁ। ହୁତୁହୁତୁ ହୋଇ ମାଡ଼ି ମାଡ଼ି ଚାଲିଛି ସହର ଭିତରକୁ। ନିଆଁରେ ଜଳି ଚିତ୍କାର କରୁଛନ୍ତି ଲକ୍ଷ ଲକ୍ଷ ଲୋକେ। ସବୁ ଶକ୍ତି ବିଫଳ ହୋଇଯାଇଛି ପ୍ରକୃତି ଆଗରେ। ଯେତେ ଚେଷ୍ଟା କଲେ ସୁଦ୍ଧା ଲିଭୁନାହିଁ ଆମେରିକାର ନିଆଁ। ଏମିତି ଲାଗୁଛି ଯେମିତି ପୁରା ଆମେରିକାକୁ ପାଉଁଶ କରିଦେବ ଏହି ନିଆଁ। ନିଆଁରେ ଚିତ୍କାର କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ଗୋଟିଏ ପରେ ଗୋଟିଏ ସହରକୁ ନିଆଁ ମାଡ଼ିବାରେ ଲାଗିଛି। ହେକ୍ଟର ହେକ୍ଟର ଜଙ୍ଗଲ ଜଳି ପୋଡ଼ି ଛାରଖାର ହୋଇଗଲାଣି। ଉପରେ ଉଡ଼ି ନିଆଁକୁ ଲିଭାଇବା କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ପ୍ରକୃତିର ତାଣ୍ଡବ ଥମୁନାହିଁ। ଆମେରିକାର ରାଷ୍ଟ୍ରପତି ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି। ଶକ୍ତିଶାଳୀ ରାଷ୍ଟ୍ରର ସବୁ ଶକ୍ତି ପ୍ରକୃତି ଆଗରେ ବିଫଳ ହୋଇଯାଇଛି। ହଁ ଆଜ୍ଞା, ଆମେରିକାରେ ଜଙ୍ଗଲ ନିଆଁ ଅସ୍ତବ୍ୟସ୍ତ କରିଦେଲାଣି। ନିଆଁ ଲିଭାଇବାକୁ ସବୁ ଚେଷ୍ଟା ଚାଲିଥିବା ବେଳେ କିଛି ବି କାମ କରୁନାହିଁ। ନିଆଁ ମାଡ଼ି ମାଡ଼ି ଚାଲିଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଚାକଚକ୍ୟରେ ଭରପୁର ଧନୀ ରାଷ୍ଟ୍ର ଆମେରିକା। ଲସ୍ ଆଞ୍ଜେଲ୍ସରେ ଲାଗିଛି ଭୟଙ୍କର ନିଆଁ। ଶକ୍ତିଶାଳୀ ରାଷ୍ଟ୍ରକୁ ପାଉଁଶ କରି ଚାଲିଛି ପ୍ରକୃତିର ତାଣ୍ଡବ। ଯୁଆଡ଼େ ଦେଖ ଖାଲି ଲାଲ ତକ୍ ତକ୍ ନିଆଁ। ପୁରା ଅଞ୍ଚଳ ଅନ୍ଧକାର ଭିତରକୁ ଯିବାରେ ଲାଗିଛି। ଭୟରେ ଲୋକେ ଚିତ୍କାର କରିବାରେ ଲାଗି ପଡ଼ିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିଆଁରେ ପୋଡ଼ି ମରିଯାଉଛନ୍ତି ଲୋକେ। ଆଗକୁ ମଧ୍ୟ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସେପଟେ ଏମିତି ନିଆଁର ବିଭୀଷିକା ଦେଖି ରାଷ୍ଟ୍ରପତିଙ୍କ ମୁଣ୍ଡ କିଛି କାମ କରୁନାହିଁ। ହ୍ୱାଇଟ୍ ହାଉସ୍ ଠାରୁ ପେଣ୍ଟାଗନ୍ ସମସ୍ତେ ପ୍ରକୃତି ଆଗରେ ହାର ମାନି ଯାଇଛନ୍ତି। ସମସ୍ତେ ଏବେ ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗି ପଡ଼ିଛନ୍ତି। ରାଷ୍ଟ୍ରପତି ବି କହୁଛନ୍ତି, ହେ ଭଗବାନ, ଆମକୁ ବଞ୍ଚାଅ। ଲସ୍ ଆଞ୍ଜେଲ୍ସ ସହରର ଉତ୍ତରରେ ଥିବା 25 ମାଇଲ ମାନେ 40 କିଲୋମିଟର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। 15,000ରୁ ଅଧିକ ଘର ଓ କୋଠା ପୋଡ଼ିଯାଇଛି। ପାଖାପାଖି 2 ଲକ୍ଷରୁ ଅଧିକ ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 8 ମାସରୁ ଅଧିକ ସମୟ ଧରି ଏହି ଅଞ୍ଚଳରେ ବର୍ଷା ହୋଇନଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ହଲିଉଡ୍ ହିଲ୍ସରେ ପହଞ୍ଚିଥିବା ବେଳେ ଅନେକ ଆମେରିକୀୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କର ଘରେ ମଧ୍ୟ ନିଆଁ ଲାଗିଯାଇଛି। ଜଳ ଅଭାବକୁ ନେଇ କାଲିଫର୍ଣ୍ଣିଆରେ ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଳ ଅଭାବ ଯୋଗୁଁ କିପରି ନିଆଁ ଲିଭାଇବା କାମ ପ୍ରଭାବିତ ହେଉଛି, ସେ ତାହାର ତଦନ୍ତ ଦାବି କରିଛନ୍ତି। ଗଭର୍ଣ୍ଣର କହିଛନ୍ତି ଯେ କେତେକ ଅଗ୍ନି ହାଇଡ୍ରେଣ୍ଟରେ ଜଳ ଯୋଗାଣ ଅଭାବ ଏବଂ ସାନ୍ତା ୟାନେସ୍ ଜଳଭଣ୍ଡାରରୁ ଜଳ ଯୋଗାଣ ଅନୁପଲବ୍ଧତା ଅଭିଯୋଗର ନିରପେକ୍ଷ ତଦନ୍ତ ହେବା ଉଚିତ। Bureau report, Odisha Bhaskar.